ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ନୂଆ ସିଷ୍ଟମରେ ଆଜିର ଭିଡ଼ିଓଟା ଆରମ୍ଭ ହେଉଛି। ତ ମୁଁ ଗୋଟେ ବହୁତ ଦୂରକୁ ଆସିଛି, ଏଠି ସବୁ ରଖିଦେଇଛି ଦେଖ। ତ ଯାହା ଯେମିତି ସବୁ ପାର୍ସଲ ଆସିଥିଲା, ଏଠି ଆସିଛି। ଥାଳିଟା କେମିତି ସିଷ୍ଟମ୍ ହେଇଛି ଦେଖନ୍ତୁ। ତ କ'ଣ କ'ଣ ଆସିଛି ଦେଖିଦେବା ଫାଷ୍ଟ। ଏଇଟା କ'ଣ? ଏଇଟା ଗୋଟେ କ'ଣ ଗୋଟେ ତରକାରୀ ନା କ'ଣ? ତ ପିଆଜ ପୁରା ସିଝି ଯାଇଛି ଦେଖ ଗରମରେ। ଏତେ କିଲୋମିଟର ଆସିଲି ଏପଟେ, କାହିଁକି ନା ଆମର ଇଏ ହୋଟେଲ ଫୋଟେଲ ନାହିଁ ନା, ତାର ମିଳିବା ବହୁତ କଷ୍ଟ ହେବ। ତ କାହିଁକି ଆମେ ଭୋକରେ ରହିବା? ଏଇଟା ହେଉଛି ଡାଲି। ତ ଭାତଟା ଫାଷ୍ଟ ଇଏ କରିଦେବା। ତ ଗାଇଜ୍ ଦେଖନ୍ତୁ, ବର୍ତ୍ତମାନ ସବୁ ଜିନିଷ ଇଏ କରିଦେଲି, ଖୋଲା କରିଦେଲି। ତ ଏଇଟା ଗୋଟେ କ'ଣ ମିକ୍ସ ତରକାରୀ ମୋତେ, ଆଉ ଏଇଟା ହେଉଛି ଡାଲି ତରକାରୀ, ଆଉ ଏପଟେ ଅଛି ଆମର ଚିକେନଟା। ଡାଲିଟା କ'ଣ ଏମିତି ହେଇଯାଉଛି, ତାକୁ ଡାଲିକୁ ଆମେ ଡାଇରେକ୍ଟ ଏଠି ପକେଇଦେବା ଭାତରେ। ସେ ଆଉ ବସିବା ପାଇଁ ଇଏ ନାହିଁ। ଓକେ, ସବୁ ସରିଗଲା। ତ ଏହାକୁ ଜରିର କାମ କିଛି ନାହିଁ, ପକେଇଦେବା। ତ ଏଠି ପିଆଜ ଅଛି, ଲୁଣ ଯଦି ଦରକାର ପକେଇଦେବା। ଆଉ ଏଠି ଲଙ୍କା ଫଙ୍କା କ'ଣ ଅଛି। ତ ମୋ କହିବା କଥା କ'ଣ କି, ତ ଏତେ ଦୂର ଆସିଛୁ, ମାନେ ସକାଳୁ ଖାଇକି ମାନେ ଟିଫିନ୍ ଇଏ କରିକି ଆସିଛୁ, ତ ଭୋକ ତ ନିଶ୍ଚୟ ଲାଗିବ ନା, ସେଥିପାଇଁ ଧରିକି ଆସିଛି। ତ କେମିତି କ'ଣ ହେଉଛି, ଏଇଟା ଚିକେନ ଟିକେ, ଚିକେନ ଝୋଳ ଟିକେ ଆଗ ପକେଇଦେବା। ଦେଖନ୍ତୁ, ଦେଖିଲେ, ଏଇଟା ଏଠି ଏକା ରଖିକି ଖାଇଲେ ହେବ ନା କ'ଣ କର, ଏଠୁ କାଢ଼ିଦେବା ନା ସେଇଟା ଥାଉ। ସବୁ ଝୋଳ ନହେଲେ ସବୁ ସଦାବେଳେ ସବୁ ଥରେ ଏକା ମିକ୍ସ ହେଲେ ଭଲ ଲାଗିବନି ନା। ଆମେ ସେଠୁ କାଢ଼ି କାଢ଼ି ଖାଇବାଟା ବେଟର୍। ଆଉ ଡାଲିଟା ସବୁ ପକେଇଦେଇଛି। ତ ତରକାରୀ ଆଉ ଚିକେନଟା ଯଦି ସେଠି ରହିଯିବ ବୋଲେ ଭଲ ହେବ, ନହେଲେ ସବୁ କ'ଣ ଘାଣ୍ଟ ହେଇଯିବ, ଭଲ ଲାଗୁନି। କେଉଁଟା କ'ଣ ଟେଷ୍ଟ ସବୁ କିଛି ଜଣା ପଡ଼ିବନି। ସେଥିପାଇଁ ଏମିତି ଏମିତି ଅଲଗା ଅଲଗା ରଖିଦେଲେ ଭଲ ହେବ। ଏବେ ଡାଲି ସବୁ ପକେଇଦେଲି, ଏଇଟା ଅଲଗା ଅଲଗା ରହିବା ଦରକାର, ନହେଲେ ଟେଷ୍ଟଟା କୁଆଡ଼ୁ ଜଣାପଡ଼ିବ। ତ ଗାଇଜ୍, ବର୍ତ୍ତମାନ ଖାଇବା ସରିଲା। ତ ଖାଇବା ସରିଲା। ତ ମୁଁ କ'ଣ ପାଇଁ ଏତେ ଜଙ୍ଗଲ ଭିତରେ ଖାଉଛି ଆଉ ହୋଟେଲରେ ନ ଖାଇକି କାହିଁକି ଧରିକି ଆସିଲି, ତାର ରିଜନ୍ ଅଛି। ମୁଁ ସେତେବେଳେ ମୋର ଟାଇମ୍ ନଥିଲା ହୋଟେଲରେ ଖାଇବାର, ତାପରେ ଭୋକ ବି ନଥିଲା, ମାନେ ସମୟ ସେତେବେଳେ ହେଇନଥିଲା ନା। ମୁଁ 25 କିଲୋମିଟର ଆସିଲି, ମାନେ ଏମିତି ଖଦଡ଼ା ରାସ୍ତାରେ ଆସିଲି, ତାପରେ ବହୁତ ସ୍ଲୋରେ ଆସିଲି। ମାନେ ତାପରେ ଯେଉଁ କାମ ପାଇଁ ଆସିଥିଲି ସେ କାମ ତ ମୋର ହେଇଗଲା। ତ ଏପଟେ ଆଉ ଖାଇବା ମାନେ ଠିକ୍ ଏବେ ଟାଇମ୍ ହେଇଛି, କେତେଟା ହେଇଛି ଏବେ ଦେଖିଦେବା। ଏଠି ଏବେ ଟାଇମ୍ ହେଇଛି 1:45। ମାନେ ଏଇ ସମୟରେ ଯଦି ଆମେ ଅନ୍ୟାନ୍ୟ ଜିନିଷ ଖାଇବା, ତାହେଲେ ମନକୁ ଶାନ୍ତି ଲାଗିବନି। କେବଳ ଭାତ ଆମେ ଯାହା ବି ଡେଲି ଖାଉଛୁ, ସେଇ ଜିନିଷ ଖାଇଲେ ଭଲ ନା ଆମ ପାଇଁ। ତ ଆମେ ଯଦି ମନେକର କ'ଣ ଖାଇବା, ବ୍ରେଡ଼୍ ଖାଇବା କି କେଉଁଠି ବରା ସିଙ୍ଗଡ଼ା ଖାଇବା, ତ ଭଲ ଲାଗିବନି। ତାପରେ ଏମିତିରେ ବି ଏପଟେ ମିଳେନି, ସେଥିପାଇଁ ମୁଁ ଧରିକି ଆସିଥିଲି ଆଉ ଗୋଟେ ଖାଇଲି। ତ ପ୍ରାଇସ୍କୁ ଦେଖିଲେ ଏଭରେଜ୍ ଥିଲା, ଏତେ ଚିକେନଟା ମୋତେ ଖାସ୍ ଲାଗିଲାନି। କ'ଣ କରିବା, ବହୁତ ଦିନ ହେଲାଣି ହେଲା ଖିଆ ହେଇନଥିଲା, ତ ଇଚ୍ଛା ଲାଗିଲା, ତ ସେଥିପାଇଁ ଚିକେନ୍ ଟିକେ ଧରିକି ଆଇଲି। ବେଟର୍ ହେଇଥାନ୍ତା ଯଦି ମୁଁ ମାଛ କି ଆଉ ସାଧା ଆଣିଥାନ୍ତି କହିଲେ। ଓକେ, ଏମିତି କିଛି ଅଛି ଦେଖନ୍ତୁ, ପୁରା ଜଙ୍ଗଲ ମଝିରେ ମୁଁ ଖାଉଛି। ଦେଖନ୍ତୁ, ସବୁପଟେ ଦେଖନ୍ତୁ, ଏପଟେ ଯେତିକି ଦେଖ, ଏଇଟା ହେଉଛି ଗୋଟେ ମହୁଲ ଗଛ। ତ ଏଇ ବାଟରେ ମୁଁ ଯାଇଥିଲି, ଏଇଟା ହେଉଛି ସେଇ ବାଟ। ଏପଟେ ଏଇଟା ଏମିତି ଯାଇଛି, ମାନେ ଟୋଟାଲି ଜଙ୍ଗଲ ଭିତରେ। ତ ଏମିତି କିଛି ଥିଲା ଆଜିର ଭିଡ଼ିଓଟା। ତ ଭିଡ଼ିଓ ଯିଏ ବି ମୋ ଭିଡ଼ିଓକୁ ନୂଆରେ ଆସିଛନ୍, ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, କାହିଁକିନା ବହୁତ ସବସ୍କ୍ରାଇବ୍ ମୋର ଆଉ ବଢ଼ୁନି। ସବସ୍କ୍ରାଇବର୍ ଆଉ ବଢ଼ିଲେ ସିନା ଟିକେ ଯାହା ଯେମିତି ଭଲ ଲାଗିବ କି କ'ଣ। ସବସ୍କ୍ରାଇବର୍ ବଢ଼ୁନି, ଭ୍ୟୁ ଯାଉନି। ଭ୍ୟୁ କଥା ମୁଁ କହୁନି, ତ ସବସ୍କ୍ରାଇବର୍ ବଢ଼ିଲେ ହିଁ ଭ୍ୟୁ ଯିବ ନା। ତ ଟିକେ ସପୋର୍ଟ କର, ଯେମିତି ମାନେ ଗୋଟେ ନିଜ ଆମକୁ ଗୋଟେ ଏନକରେଜ୍ କରିବାକୁ। ଯଦି ଏବେ ଗୋଟେ ଜିନିଷ ତୁମେ ଯେଉଁଟା ହଉ, ଯେଉଁ କାମ ହଉ, ଯାହା ବି ଜିନିଷ ହଉ, ପରିଶ୍ରମ ଗୋଟେ କରୁଛ, ସେଥିରେ ଯଦି ଫଳ କିଛି ନ ମିଳିବ, କରିବା ପାଇଁ ଇଚ୍ଛା ଲାଗିବ କି? ଦେଖ, ଆଗକୁ ଧୀରେ ଧୀରେ ଟ୍ରାଏ କରିବା କି କେମିତି ବେଟର୍ କରିବା। ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ ବହୁତ କମିଯାଉଛି। ତ ସବସ୍କ୍ରାଇବ୍ ଟିକେ ହେବ ଗଲେ ନିଜକୁ ଟିକେ ମନୋବଳ ଦୃଢ଼ ହେବ, ତ ଭିଡ଼ିଓ କରିବା ପାଇଁ ବି ଇଚ୍ଛା ଲାଗିବ। ସେମିତି କିଛି। ଓକେ, ମୁଁ ବହୁତ ସମୟ ଗପିଦେଲି, ତ ଯିବା, ଦେଖାବା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ହିନ୍ଦ।